ଚକା ଧୁଆ ସରିଲା ପରେ ଏବେ ବଡି ପାଣି ମରା ହେଉଛି। ଆଉ ତା ଭିତରେ ଆମ ମେସିନ୍ ଗୋଟେ ପାଇପ୍ ବଷ୍ଟ ହେଇଛି, ଦେଖିପାରୁଥିବେ ହେଲା, ଯେଉଁ ପାଣି ବାହାରୁଛି, ତାର ପାଇପ୍ ଚେଞ୍ଜ କରିବାକୁ ପଡ଼ିବ। ଏ ଗାଡ଼ିଟା ଏପଟ ପୋଛାପୋଛି ଚାଲିଛି। ଏପଟ ଗୋଟେ ଆସିଲା ଫର୍ଚୁନର ଗାଡ଼ି, ଦେଖିପାରୁଥିବେ, ସେପଟେ ଭ୍ୟାକ୍ୟୁମ୍ ମରା ହବ। ଆଜି ଦିଟା ଗାଡ଼ି ମାନେ ଭିଆଇପି ନମ୍ବର ଆସିଲା ଛଅଟା, ଗୋଟେ ଗାଡ଼ି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଆଉ ଡେରି ନ କରିକି ଫଟାଫଟ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଏପଟରେ ଆମର ତାମିଲନାଡ଼ୁ ଚେନ୍ନାଇ ଭିତରେ ପୁରା ବର୍ଷା ନାଗିକି ରହିଛି 2-3 ଦିନ ହେଲା, ଦୀପାବଳି ଟାଇମ୍ର ହେଲା। ଆଉ କେଣା ତ ଯାଇ ହେଉନଥିଲା, ତ ଭିଡ଼ିଓ କେମିତି କେମିତି କିସ କରିବ? ତ ବର୍ତ୍ତମାନ ଆଜି ହେଉଛି ଆମର ଦୋକାନ ଖୋଲିଲାଣି 3 ଦିନ ପରେ, ଛୁଟି ସରିଲା। ତ ମାନେ ସମସ୍ତେ ହେଉଛି ଗାଧେଇ ପିଧେଇ ଖାଇସାରିଲେଣି, ମୁଁ ବି ଗାଧେଇ ସାରିଲିଣି। ବର୍ତ୍ତମାନ ଖାଇନେବା, ଖାଇକି ଯିବା ଜିନିଷପତ୍ର କାଢ଼ିବା ହେଲା। ଆଉ ଗୋଟେ ଟୋକା ଦେଖ, ଦେଖାଇଦେମି, ଚଡ଼ି ପିନ୍ଧିକି ଦେଖାଉଛି ଗୋଟେ ଟୋକା।
ଚଡ଼ି କାଇଁ କୋଉଠି ଦେଖୁଛୁ?
ଆଁ? ଦେଖ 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 ଦେଖ, ଏ ଦେଖ, ଦେଖନ୍ତୁ।
ମାଡ଼ କିଏ ତାକୁ?
ଟୋକା ପୁରା ଆସି 8:30, 8:45 ହେଲାଣି, ଶୋଇକି ମାନେ ନିଦ ଭାଙ୍ଗୁନି ହେଲା। ଆଉ ଦି ଜଣ ଆମର ଖାଇ ପିଇ ପୁରା ରେଡ଼ି ହେଇ ପଳେଇଲେଣି। କୁଆଡ଼େ ଗଲେ? ତ ଚାଲ, ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଖାଇନେବା। ତଣ୍ଟିଟା କାହିଁ ସରସର ହେଉଛି, ମୁଁ ବୁଝିପାରୁନି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ହେଇଗଲେ ରେଡ଼ି, ତ ଜିନିଷପତ୍ର ବି କଢ଼ା ସରିଲାଣି। ଗେଟ୍ ଚାବି ଆଣିନୁ? ବର୍ଷା ନାଗି ରହିଲା, ଆଉ ସେ ହବନି। ତ ଖରାପରେ ଆଇଲାଣି 100 100ର, ଦେଖିବା କ'ଣ ହଉଛି। ମାନେ ବର୍ତ୍ତମାନ ଆସିକି ପହଞ୍ଚିଲା ଗୋଟେ XL6 ହେଲା। ତ ଗାଡ଼ି ବର୍ତ୍ତମାନ ଫୁଲ୍ ୱାସ୍ ଅଛି, ତ ନେଇକି ଏବେ ମାନେ ନଗେଇଦେବା ଭ୍ୟାକ୍ୟୁମ୍ର। ସକାଳୁ ସକାଳୁ ଆସି ଗାଡ଼ି ହେଇଗଲା, ନାଗିଗଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଏବେ ହେଉଛି ନାଗିଗଲା ହେଉଛି ଭ୍ୟାକ୍ୟୁମ୍ର। ଭ୍ୟାକ୍ୟୁମ୍ ଏକା ମରାଯିବ ଗାଡ଼ି ହେଲା। ସାଙ୍ଗମାନେ, ଦେଖିପାରୁଥିବେ ଏପଟ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଲାଣି ହେଲା। ଆଉ ଦେଖିବା, କାଳୀ ପୂଜା ପାଇଁ ବନ୍ଦ ଥିଲା ଦୋକାନ 3 ଦିନ ହେବ। ତ ଏବେ ଯେଉଁ ଗାଡ଼ି ସବୁ ଆସିବ, ସବୁ ମାନେ କାଦ ଭଲ ହବା ପାଇଁ, କାହିଁକିନା ବର୍ଷା ଇଆଡ଼େ ଆମ ଏପଟରେ ତ ତାମିଲନାଡ଼ୁର ପୁରା କଣ୍ଟିନ୍ୟୁ ବର୍ଷା 3 ଦିନ। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲାଣି। ଏବେ ଗାଡ଼ି କାଢ଼ିନେବା, ନେଇକି ଅଟୋମେଟିକ୍ ପୁରେଇବା ହେଲା। ଉଠୁ। ଚଳିବ। ତ ସାଙ୍ଗମାନେ, ଗାଡ଼ି ହେଉଛି ଅଟୋମେଟିକ୍ ନାଗିଗଲା ଏବେ। ଚାରିଟା ଯାକ ଇଣ୍ଡୋର ଟେକିଦେବା।
ତାପରେ ଇଞ୍ଜିନଟା ପ୍ରେସର ମରା। ମେଘ ଆନ୍ଧି ଫେର କ'ଣ ଉଠେଇଲା? ନା ନା, ଆଉ ମେଘ ହବା କଥା ନୁହେଁ ବା। ଭୁଲ ଅଛି। ତ ସାଙ୍ଗମାନେ, ସେପଟ ଇଞ୍ଜିନ ଗାଡ଼ି ଅଛି ଖୋଲା ହେଇକି, ମାନେ ବନେଟ ଇଞ୍ଜିନ ପ୍ରେସର ମରା ହେଲାଣି। ଏପଟ ଇଏ ଚକା ପାଣି ମାରିବ। ଗାଡ଼ି ଚକା ଧୁଆ ସରିଲା ପରେ ଏବେ ବଡି ପାଣି ମରା ହେଉଛି। ଆଉ ତା ଭିତରେ ଆମ ମେସିନ୍ ଗୋଟେ ପାଇପ୍ ବଷ୍ଟ ହେଇଛି, ଦେଖିପାରୁଥିବେ ହେଲା, ଯେଉଁ ପାଣି ବାହାରୁଛି। ତାର ପାଇପ୍ ଚେଞ୍ଜ କରିବାକୁ ପଡ଼ିବ। ଦେଖିପାରୁଥିବେ, ପାଇପ୍ ପୁରା ବଷ୍ଟ ହେଇଛି। ଯାଅ ଯାଅ, ଘଷ ଘଷ ଘଷ। ମୁଁ ତାକୁ ଏକ୍ସଟ୍ରା ପାଇପ୍ ନଗେଇକି ଆଜି ନେଇକି ଆସୁଛି ପାଇପ୍। ଧୁଆ ସରିଗଲା, ତ ଗାଡ଼ିଟା କାଢ଼ି ନେଇକି ତ ଏବେ ଗାଡ଼ିଟା କାଢ଼ି ନେଇକି ଯିବି ଟିକେ ଆଗକୁ, ହାର୍ଡ଼ୱେର୍ ଦୋକାନ ଅଛି, ସେଠୁ ଆଣିବି ଏକ୍ସଟ୍ରା ପାଇପ୍। ପାଇପ୍ ଅଛି ଆମର ଏକ୍ସଟ୍ରା, ତାକୁ ସବୁ ଜାଗା ଆଉ ଗୋଟେ ଗୋଟେ ଏକ୍ସଟ୍ରା ପାଇପ୍ ପୂରେଇକି, ଯେଉଁ ଆମର ପାଣି ପାଇପ୍ ଗୁଡ଼ାକୁ ପ୍ଲାଷ୍ଟିକ୍ ପାଇପ୍ ପୂରେଇକି ତାକୁ ନଗେଇନେ ହେବ। ସେ ଆମର ଯେଉଁ ହମ୍ପ ଯେଉଁ ବୁଲୁଛି ଘଷି ଘାସି ଘଷି ଘଷିକି ସେ ଏଇଭଳିଆ ହେଉଛି। ତିନିଟା ଚାରିଟା ପାଇପ୍ ଗଲାଣି, ତାକୁ ଆଜି ଚେଞ୍ଜ କରିବି। କେତେ ଟଙ୍କା ନେବ ଦେଖିବା। ତ ସାଙ୍ଗମାନେ, ଯାଇଥିଲି ଦୋକାନକୁ, କିନ୍ତୁ ଏକ୍ସଟ୍ରା ପାଇପ୍ ଆମର ମିଳିଲାନି। ଲାଷ୍ଟକୁ ଆମର ଯେଉଁ ଏଇ ପାଇପ୍ ଅଛି, ସେଇ ପାଇପ୍ ଲାଗିବ। ତାପରେ ଆନା ଆସିଲା ପରେ ଦେଖିବା ତାକୁ, ମାନେ ୟା ଉପରେ ଗୋଟେ ପାଇପ୍ ହେଇଥିଲେ ସେଫ୍ଟି ଲାଗିବ। ତ ସେପଟ ଗାଡ଼ି ପୋଛା ଚାଲିଛି। ସକାଳୁ ସକାଳୁ ଆଜି ପାଇପ୍ ବଷ୍ଟ। ହଁ, ପଛ ପଛ ସିଟ୍ ହେଇଥିଲା। ତ ସାଙ୍ଗମାନେ, ଏ ଗାଡ଼ିର କାମ ସରିଗଲା। ଏବେ ଫେର ଗୋଟେ ଗାଡ଼ି ଆସୁଛି, ଏଟା ଭ୍ୟାକ୍ୟୁମ୍ ମରା ଚାଲିଛି। ତ ମୁଁ ଯାଉଛି, ଏ ଗାଡ଼ିଟା କଷ୍ଟମର ଡେଲିଭରି ଦେଇଦେଇକି ଆସେ। ଚକା ଫକା ପାଣି ମରା ଚାଲିଲାଣି, ତାପରେ ଇଞ୍ଜିନ୍ ଚକା ମରା ସରିଲାଣି। ହେଲା, ଗାଡ଼ି ହେଉଛି ଚକା ଧୁଆ ସାରିକି ପମ୍ପ ପଡ଼ି ଘଷା ହେଉଛୁ। ଆଉ ଏପଟେ ଗୋଟେ ସ୍କୁଟି ଆସିଥିଲା, ସ୍କୁଟିଟା ଧୋଉଛୁ। ଆମର ଗୋଟେ ଆଇଛି, ଗୋଟେ ନୂଆ ଛୁଆ ପୁଅ ଆଇଛି। ହଁ, କାମ ଟିକେ କରୁଛି ମନ ଦେଇକି। ଆଉ ମାନେ ଗୋଟେ ଗାଡ଼ି ସରିଲା କାମ ହେଇକି, ଇନୋଭା ଆସିଲା। ଇନୋଭା ପିସ୍ଟା ହେଉଛି ଭ୍ୟାକ୍ୟୁମ୍ ମରା ହେଇକି, ଏବେ ଚକା ପାଣି ମରା ଚାଲିଛି। ଆଉ ଜଣେ ସେପଟ ମାନ, ସେଟା ଚଲେଇ ମାର, ଜଲ୍ଦି ସରିଯିବ। ଛେକେ ଛେକେ, ମାନେ ଯୋଉଠି ଯେତି ବାଟ ହାତ ପାଇବ ସେତି ବାଟ ବୁଲେଇବୁ। ଥରେ ଓହ୍ଲେଇ ପଡ଼ି ଆଉ ଜାଗା ଷ୍ଟୁଲ ପକେଇକି ଆଉ ଥରେ ବୁଲେଇବୁ। ଜମା ତତର ହବୁନି। ସାଙ୍ଗମାନେ, ଗାଡ଼ି ଅଛି ଧୁଆ ସରିଗଲା। ତ ଏବେ ହେଉଛି ଗାଡ଼ି କାଢ଼ି ନେବା। ହେଲା, କଷ୍ଟମର ଠିଆ ହେଇ ରହିଛନ୍ତି ବ୍ୟାକ୍ ସାଇଡ଼୍ରେ। ତ ଡେରି କରି ଗାଡ଼ିଟା କାଢ଼ି ନେବା ବାହାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଇନୋଭା କାମ ହେଇଗଲା ଜଷ୍ଟ। ଫେର ଆସିଲା ଏ ଷ୍ଟାର ଗାଡ଼ି। ଗାଡ଼ି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ଟାଇମ୍ ଆସିଗଲାଣି 1। ଆଉ 2 ଜଣ ଖାଇବାକୁ ଯାଇଛନ୍ତି ହେଲା, ଆଉ 2 ଜଣ ଅଛନ୍ତି, ଭ୍ୟାକ୍ୟୁମ୍ ମରା ଚାଲିଛି। ଗାଡ଼ି ଏବେ ନେଇକି ଭ୍ୟାକ୍ୟୁମ୍ ଆସିଲା ପରେ ଅଟୋମେଟିକ୍ ଲଗେଇ ଦେଇଛି। ହେଲା, ଆଉ ଏ ଗାଡ଼ିର ତାର ଇଣ୍ଡିକେଟର ଡାଇରେକ୍ଟ ହେଇଛି, ଦେଖିପାରୁଥିବେ, 4x4 direct ହେଇଛି। ମୁଁ କରିଦେବି, କରିଦେବି। ଏପଟ ପାଣି ମରା ବି ଷ୍ଟାର୍ଟ ହେଇଗଲାଣି। କଷ୍ଟମର ଠିଆ ହେଇକି ଅଛନ୍ତି। ଗାଡ଼ି କଷ୍ଟମର ନେଇକି ଆସିଲେ, ତ ଯେହେତୁ ଏ ଗାଡ଼ିଟା ଅଛି, ତ ସେ ଯାଇକି କ'ଣ ବ୍ରେକ୍ କଲାଣି। ତ ମୁଁ କହିଲି ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଜି କଷ୍ଟମର କହିଲେ ମୁଁ ଟିକେ ଲଞ୍ଚ କରିକି ଆସେ। ତ ସାଙ୍ଗମାନେ, ଗାଡ଼ି ଚକା ଧୁଆ ସରିଲାଣି। ବର୍ତ୍ତମାନ ଗାଡ଼ିର ପମ୍ପ ପଇଲା ଆଉ ଘଷା ଘଷି ଚାଲିଛି। ହଁ, ଯାଅ। ଆଉ ଦୁଇଟା ସୈନିକ ମୋର ଯାଉଛନ୍ତି। ଗୋଟେ ଏଇ ଆମର ଗୋଟେ ଯାତ୍ରା କ'ଣ ଏଟା, କି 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 ପାର୍ଟି ଏଟା? ହେ ମାଳି ପାର୍ଟି, ରଙ୍ଗଲତା ପାର୍ଟିର ଆମର ଆଙ୍କର ଆଇଛନ୍ତି, ୟାଙ୍କର। 10ଟା ଯାଇ ପହଞ୍ଚ। ୟା ଭିତରେ ଏତେ ପାଣି କୋଉଠି ଆଇଲା? ସେ ପାଣି ମାରି ମାରି ପୁରେଇ ଦେଇଛୁ। ହଁ, ଏତେ ପାଣି କୋଉଠି ଆଇଲା? ଭାଗ୍ୟ ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ତ ଏବେ ଗାଡ଼ିଟା କାଢ଼ି ନେବା ହେଲା। ଗାଡ଼ି ନେଇ ପୋଛିଦେବା ତିନି ଜଣ ମିଶି, ତାଙ୍କ ସହିତ ଟିକେ ହେଲ୍ପ କରିଦେଲେ କାମ ସରିଯିବ ଜଲ୍ଦି। ଆଉ ଗୋଟେ ଗାଡ଼ି ଆସିଥିଲା, ଫେରେଇଦେନି। ତ ସାଙ୍ଗମାନେ, ଆସିକି ଟାଇମ୍ ହେଲା 2ଟା। ଗାଡ଼ିରେ କାମ ସରିଗଲା, କଷ୍ଟମର ନେଇଗଲେ। ହଁ, ମଗ ନୁହଁ, ବୋତଲ ପୁରା। ଏଠି ଗୋଟେ ବୋତଲ ନାହିଁ? ଓ ହେଇ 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 ଭାଇ।
ମଗ ସିନା ତୁ।
ମଗ କାହିଁକି ମାପିବୁ? ଏଇ ବୋତଲ ମୁଁ କହୁଛି ପୁରଉନି, ଯେତିକି ବାଟ ପୁରେଇ ସେତିକି ବାଟ ସରେ। ଫେର ଗୋଟେ ଏବେ ଆସିଲା ଘରେ ଆଉରା ଗାଡ଼ି ହେଲା। ଗାଡ଼ି ଭିତରକୁ ପୁରେଇ ଦେଇଛି। କ'ଣ ସେଟା କ'ଣ? ତ ଗାଡ଼ି ଭିତରକୁ ପୁରେଇ ଦେଇଛି, କାହିଁକିନା ବାହାରେ ଖରା ହେଉଛି, ଏଠି ମାରି ହେବନି। ତ ମ୍ୟାଟ୍ ଫ୍ୟାଟ୍ ବର୍ତ୍ତମାନ କଡ଼ାକଡ଼ି ଚାଲିଛି। ଆମ ଛୁଆ ପଟା କାମ ଚାଲିଛି। ତ ସାଙ୍ଗମାନେ, ଗାଡ଼ି ହେଉଛି ଏବେ ବ୍ୟାଟେରୀ ମରା ଷ୍ଟାର୍ଟ ହେଇଗଲାଣି, ମ୍ୟାଟ୍ କଡ଼ା କହିଲାଣି। ଦେଖିପାରୁଥିବେ, ଭ୍ୟାକ୍ୟୁମ୍ ମରା ହେଉଛି ଗାଡ଼ି। ତ ସାଙ୍ଗମାନେ, ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ସରିଗଲା ହେଲା। ଏପଟେ ମ୍ୟାଟ୍ ଧୁଆ ଧୁଇ ଚାଲିଛି। ସେ ଯେହେତୁ ନୂଆ ପିଲାଟା ହେଇଛି, ତା ପାଖରେ ଟିକେ ରହିବାକୁ ପଡୁଛି। ତ ଏବେ ଗାଡ଼ିଟାକୁ ନେଇକି ଅଟୋମେଟିକ୍ ଲଗେଇବା। ତ ବର୍ତ୍ତମାନ ପମ୍ପ ପଇଲା, ଘଷିଦେବା। ହଁ, ପୁଣି କାହିଁ ଚାଲିଲା? ହଁ, କାହିଁ ଚାଲିଲା କଣ? ଏ ଅବାଗିଆ, ପୁଣି କାହିଁ ଚାଲିଲା? ଥରେ ତ ଚାଲିଲା, ଫେର କାହିଁ ଚାଲିଲା? ମାନେ ଗାଡ଼ି ଏବେ ଧୁଆ ସରିଗଲା, ତ ବାହାରକୁ ଏବେ କାଢ଼ିମି, ଗାଡ଼ିଟା ବାହାରକୁ କାଢ଼ିମି। ବର୍ତ୍ତମାନ ଟାଇମ୍ ଆସିଗଲାଣି, ଦେଖୁଛି ଆପଣଙ୍କୁ 3ଟା ହେଲା, ମୁଁ ଖାଇବାକୁ ଯାଇନି ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2ଟା 57। ଆଉ ଇଏ ସବୁ ଖାଇସାରିଲେଣି ହେଲା, ଆଉ 2 ଜଣ ଖାଇବାକୁ ଯାଇଛନ୍ତି। ସେମାନେ ଖାଇକି ଆସିଲା ପରେ ଗାଡ଼ିଟା ମୁଁ ବାହାରକୁ କାଢ଼ି ଦେଇକି ପଳେଇବି। ଆଉ ଗୋଟେ ଆମର ନୂଆ ଚୁଇଁ ଆଇଛି, ଭଲ ପିଲାଟା। ତ ଗାଡ଼ି ଏବେ ଫଟାଫଟ ବାହାରକୁ କାଢ଼ିବା। ଭୋକ ମାନେ ଜୋର ଲାଗିଛି ମତେ। ଆସିକି ହେଇଗଲାଣି ମାନେ 3:30 ଟାଇମ୍। ଖାଇବା ଯିବା ପାଇଁ ବାହାରିଥିଲି, ଦେଖିଲା ଅରାଟା କାମ ସାରି କଷ୍ଟମର ଡେଲିଭରି ଦେଲା, ଗୋଟେ XUV 700 ଆସିଛି। ତ ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି ହେଲା। ତ କଷ୍ଟମର 200 ଟଙ୍କା ଡିପ୍ସ ଦେଇଗଲେ।
अभी मजा आएगा ना भिड़ो।
ତ ଗାଡ଼ିଟା ଏଟା ହେଉଛି ଅଟୋମେଟିକ୍ ଲଗେଇ ଦେଇକି ମୁଁ ଯିମି ଖାଇବାକୁ। ବାକି ମରା ଚାଲିଛି, ସରିବା ପରେ ହେଇଗଲାଣି, ପଛଟା ଖାଲି ବାକି ଅଛି। ତ ତାର ଗୋଟେ ଆଇଲା ଅଲ୍ଟୋ ହେଲା, ତାର ମ୍ୟାଟ୍ କଡ଼ାକଡ଼ି ଚାଲିଛି। ଗାଡ଼ି ମ୍ୟାଟ୍ କଡ଼ା ମାନେ ଇଏ ବାକି ମରା ସେ ଇଏ ଗୋଟେ ଟୋକା ଖାଇଦେଇକି ଆସିକି କ'ଣ ହଉଛି ଦେଖନ୍ତୁ। ଅବା ଆଜ୍ଞା, ଅବା ଆଜ୍ଞା, କ'ଣ ହଉଛି ଦେଖନ୍ତୁ। ତ ସାଙ୍ଗମାନେ, ଗାଡ଼ି ଏବେ ନାଗିଗଲା ହେଉଛି ଅଟୋମେଟିକ୍। ଆଉ ସେ ଯେଉଁ ଅଲ୍ଟୋଟା ଅଛି, ଅଲ୍ଟୋଟାକୁ କାଢ଼ିକି ଭ୍ୟାକ୍ୟୁମ୍ ଲଗେଇ ଦେଇକି ଅଲ୍ଟୋଟା ଆଣି ଭ୍ୟାକ୍ୟୁମ୍ ଲଗେଇଦେମି। ଏ ଗାଡ଼ି ତାର ଏଠି ନାଗିଗଲା, ମୁଁ ଯାଉଛି ଖାଇଦେଇକି ଆସିବି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିନି ମୁଁ ଖାଇତେ। ତ ଖାଇଦେଇକି ଫଟାଫଟ ଯିମି। ଗଣେଶ ଗାଡ଼ିରେ ମାନେ ଅଟୋମେଟିକ୍ ପଶିଛି, ପାଣି ମରା ଚାଲିଛି। ଆଉ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି।
ଖାଇମି ବୋଲି ଶାନ୍ତିରେ ଗୋଟେ ଟାଇମ୍ ନାହିଁ। ସେମାନେ ତାଙ୍କ ଦି ଦି ଜଣ ଲେଖା ଘଣ୍ଟେ ଘଣ୍ଟେ କରିକି ପଳେଇଲେ, ଖାଇକି ରେଷ୍ଟ କରି ଘଣ୍ଟେ ଲେଖା ଟାଇମ୍ ନେଇକି ଗଲେ। ସାଙ୍ଗମାନେ, ବର୍ତ୍ତମାନ ଆଜି ଖାଇଦେଇ ପଳେଇ ଆସିନି। ଏ ଗାଡ଼ିଟା ବି ଧୁଆ ସରିଲାଣି। ଅଲ୍ଟୋଟାକୁ ସାଇଡ଼୍ କରିଦେଇଛି, ମାନେ ଭ୍ୟାକ୍ୟୁମ୍ ମରା ସରିଯାଇଛି। ଆଉ ଖରା ଦେଖ, ଆସିକି 4:30 ହେଲାଣି, ଖରା କୋଉ ରେଟ୍ରେ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ଭିତରକୁ ପଳେଇ ଆସିସାରିଲିଣି। ଆଉ ସେପଟ ମରା ହେଉଛି, ପାଣି ଟିକେ ଟିକେ ମରା ହେଉଛି, ଗାଡ଼ିର ପ୍ରେସର ମରା ହେବ, ତାପରେ ଯାଇ ଗାଡ଼ି କାଢ଼ିବା। ମୁଁ ଏଟାକୁ ଗାଡ଼ିଟାକୁ କାଢ଼ିଦେଇ ଫେର ଯିମି, ଟିକେ ରେଷ୍ଟ କରିମି। ଆଉ ମାନେ ଗାଡ଼ି ହେଉଛି ବାହାରକୁ ବାହାରିଗଲା, ସେମାନେ ତାକୁ ପୋଛାପୋଛି କରୁଛନ୍ତି। କିଏ ଅଛି ଅବାଗିଆ? କିଏ ଅଛି ଅବାଗିଆ? ପୋଛୁତା, ମୁଁ ଯାଉ ଟିକେ ରେଷ୍ଟ କରିଦେଇକି ଆସେ। ସରିଆନି ଡାକିବ। ସାଙ୍ଗମାନେ, ଏ ଗାଡ଼ିଟା ଅଲ୍ଟୋଟାକୁ ଆଣିକି ଲଗେଇ ଦେଇଛି ଅଟୋମେଟିକ୍। ମୁଁ ଏବେ ଆଉ ଟିକେ ରେଷ୍ଟ କରିଦେମି, ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିକି ଆସିବି। ସେ ଗାଡ଼ି ତାଙ୍କୁ ପୋଛୁଛନ୍ତି, ସରିଲା ବେଳକୁ ମୁଁ ଏଟା ପଳେଇ ଆସିଥିବି ଗାଡ଼ି କାଢ଼ିବାକୁ। ବର୍ତ୍ତମାନ ମାନେ ରେଷ୍ଟ ନେଇକି ଆସିବନି। ଗାଡ଼ିଟା ହେଉଛି ଫୋମ୍ ମରା ହେଉଛି, ଘଷା ହେଇସାରିଲାଣି। ଆନା ବି ଆସିକି ଅଫିସରେ ବସିଛି। ଅଲ୍ଟୋଟା କାମ ସରିଗଲା। ତାପରେ ଗୋଟେ ସ୍କୁଟି ଆଣିବାକୁ ଯାଇଥିଲୁ, ଆନାର ମୋର ଯାଇଥିଲୁ। ସ୍କୁଟି ଗାଡ଼ି ଗୋଟେ କଷ୍ଟମର ଫୋନ୍ କରିଥିଲା। ଗାଡ଼ି ଏବେ ଭ୍ୟାକ୍ୟୁମ୍ ମାନେ ମରା ଚାଲିଛି। ମରା ସରିଲା ପରେ ନେଇକି ପଳେଇବା, ଧୋଇବା ଅଟୋମେଟିକ୍। ତ ସାଙ୍ଗମାନେ, ଗାଡ଼ି ଏବେ ଆଣି ଅଟୋମେଟିକ୍ ଲଗେଇ ଦେଇଛି ହେଲା। ତୁଟା ଗୁରୁ ହେଇଛୁ, ନୂଆ ପିଲାଙ୍କୁ ଏଇଭଳିଆ ଶିକ୍ଷା ଦଉଛୁ। ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା। ଆଉ ଗାଡ଼ି ନେବା ଆମର ଦେଖ, ଦିଟା ମାନେ ଚାରିଟାଟା ପିଲା ଥାଇ ଥାଇ ଗୋଟିଏ ପିଲା ପାଣି ମାରିଲା, ପ୍ରେସର ମାରିଲା, ପୁଣି ଏଇ ସାଥେ ଗାଡ଼ି ସେଠିକି ଯିବ, ପୋଛିବ। ଆଉ ତିନି ଜଣ ଯାଇକି ସେଠି ଆଖଡ଼ା କରୁଛନ୍ତି ହେଲା। ଆସିକି ଟାଇମ୍ ହେଲାଣି 6:30। ଡାଲେ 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 ଡାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଡାଲେ ଡାଲେ। ସେନ୍ସର କୋଉଠି ଗୋଟେ ନାଗିଛି କ'ଣ? ଏ ଗାଡ଼ିଟା ଏପଟ ପୋଛାପୋଛି ଚାଲିଛି। ଏପଟ ଗୋଟେ ଆସିଲା ଫର୍ଚୁନର ଗାଡ଼ି, ଦେଖିପାରୁଥିବେ। ସେପଟ ଭ୍ୟାକ୍ୟୁମ୍ ମରା ହବ। ହଁ, ମୁଁ ଯାଉଛି ବା ଭ୍ୟାକ୍ୟୁମ୍। ତୋତେ କ'ଣ କହୁଛି ତୁ କର। ଅଧିକା କ'ଣ ବଗା କଥାବାର୍ତ୍ତା କରୁଛୁ? ଏ ମୋ ସମୟରେ କଥାବାର୍ତ୍ତା କରିବୁ ଆଇଲା କୋଉଠି ବେ? ଫର୍ଚୁନରଟା ଭ୍ୟାକ୍ୟୁମ୍ ମରା ସରିଗଲା। ଆଉ ଏମାନଙ୍କର ବି ଏ ଗାଡ଼ି ସରିଗଲାଣି। ଯିବା। ଆରେ, ମନ ଧ୍ୟାନ ଦେଇ ଘଷୁଛି। କ'ଣ ଅନଉଛୁ? ମିନାଜି ପାଠ ପକେଇ ଦେଇଛୁ ବା? ଗାଁରେ ଫୁଟାଣି ମାରୁ କାରଣ ମୁଁ ମିନାଜି ଖାଏ ନା, ସାଦା ପୁଡ଼ିଆ ଖାଏ ନା। ତୋର ଏଠି କ'ଣ ମିନାଜି ପାଠ ପୁରେଇଛୁ? ତ ସାଙ୍ଗମାନେ, ଗାଡ଼ି ଏବେ ଆଣି ଅଟୋମେଟିକ୍ ଲଗେଇ ଦେଇଛି। ଆଉ ଏବେ ଇଞ୍ଜିନ୍ ବନେଟ୍ ଖୋଲା ହେଲା, ପେଟ୍ରୋଲ ମରାଯିବ। ବ୍ୟାଗ୍ ଭରି ଲଗେଇଛି ନା ଭାଜିକି ପରେ ଭାଙ୍ଗିକି ଗାଡ଼ି ଚୁନମାର ଅବାଗ୍ୟା। ଗାଡ଼ି ଏବେ ହେଉଛି ପ୍ରେସର ମରା ହିସାବରେ ପାଣି ଫାଣି ମରାଯିବ। ହେଲାଣି ଫର୍ଚୁନର। ଆଉ ଗୋଟେ ଟୋକାକୁ ଦେଖ, ଅବାଗିଆ ଥାନ୍ତି, ଏଭଳିଆ ଅବାଗିଆ ନାହାନ୍ତି। ବ୍ଲକ୍ କରିବୁ ତା ସେ କ୍ୟାମେରା ସାମ୍ନାର ପଶେଇଯିବ। ମାନେ ଇଏ ଯେଉଁ ସ୍ୱିଫ୍ଟ ଗାଡ଼ିଟା ହେଉଛି କାମ ସରିଯାଇଛି। ଏବେ କଷ୍ଟମରକୁ ନେଇକି ଡେଲିଭରି ଦେଇ ଦେଇକି ଆସି ଆନାର ମୋର ଯିମୁ ହେଲା। କରୁଛୁ। ପୁରା ଷ୍ଟାଡ଼ିୟମ୍। ତ ସାଙ୍ଗମାନେ, ଗାଡ଼ି ଡେଲିଭରି ଦେଇକି ଆସିଲା ବେଳକୁ ଗାଡ଼ି ଘଷା ସରିଲାଣି। ବର୍ତ୍ତମାନ ଗାଡ଼ି ଧୁଆ ସରିଲା ପରେ କାଢ଼ିବା, ଆଉ କାଢ଼ିକି ପୋଛାପୋଛି କରିବା। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା। କ'ଣ ପାଣି ଫାଣି ମାରିବୁ? ଓକେ, ପୁରା ଓକେ।
ନା ଚେଷ୍ଟା ଓକେ ବା। ସାଙ୍ଗମାନେ, ଏବେ ଗାଡ଼ି କାଢ଼, କାଢ଼ି ନେଇ ପୋଛିଦେବା ଜଲ୍ଦି। କଷ୍ଟମର ୱେଟ୍ କରିକି ଅଛନ୍ତି। କୋଉଠି କୋଉଠି? ମୁଁ ପୋତିନି। କ'ଣ ଡୋର ପଛରେ କୋଉଠି ପାଣି ପଡୁଛି? କୋଉଠି ପାଣି ପଡୁଛି? କୋଉଠି ପାଣି ପଡୁଛି କଣ? କୋଉଠି କୋଉଠି ପାଣି ପଡୁଛି?
କଣ? ଏଇଟା କଣ ସବୁ ପାଣି ପୁଛୁଥିଲୁ?
ଠିକ ଅଛି।
ଠିକ ଅଛି।
ଟିକେ କପଡ଼ା ମାରିଦେ।
କପଡ଼ା।
ହଁ, ନିଜେ କରିବା ତା ଭଲ ହେଲ୍ପ କଲା। ତମ ଗାଁରେ ବହୁତ ଚରିବ ବହୁତ ତମେ ଅବା ଆଜ୍ଞା। ଆଉ ତୁ ପାଣି ମାରିଛୁ ଭିତରେ, ଗାଡି ଭିତରକୁ ପାଣି କେମିତି ଯାଉଛି?
ମୁଁ ମାରିବି?
ହଁ, ମରେ ହେଇନୁ ଆଉ ମରେ ହେଇନି ଜାଣିଛୁ। ତ ସାଙ୍ଗମାନେ, ଇଏ ଗାଡ଼ି ପୋଛାପୋଛି ସରିଲାଣି, ଆଉ ଗୋଟେ ଅଲ୍ଟୋ ଗାଡ଼ି ଆସିକି ରହିଛି। ତ ମୁଁ ବର୍ତ୍ତମାନ ଯାଉଛି, ମାନେ ସକାଳେ ଟିପ୍ସ ପଇସା ହେଇଥିଲା, ଟିଫିନ୍ ଆଣିବା ଯାଉଛି। ଟିଫିନ୍ ଆଣି ସାରିଲା ପରେ ଇଏ ସେ ଗାଡ଼ି କାମ ହେବ। ମାନେ ଯାଇକି ଜଳିକି ଆଣି ଟିଫିନ୍ କରିସାରିଲୁଣୁ। ବର୍ତ୍ତମାନ ଫେରେ ଏ ଗାଡ଼ିଟା କାମ ଷ୍ଟାର୍ଟ ହେଇଗଲା, ଚକା ଫକା ପାଣି ମରା। ମୁଁ ଯାଉଛି ମେନ୍ ରୋଡ଼ ଉପରେ, ଆମର ବୋର୍ଡ଼ ରହିଥିଲା, ବୋର୍ଡ଼ଟା ଉଠେଇ ଆଣେ। ଆସିକି ଟାଇମ୍ ହେଲା 9ଟା, ଆଉ ଲାଷ୍ଟ ଗାଡ଼ି ଅଛି ହେଲା। କ'ଣ କେଉଁଟା? ହଁ, ସର୍ଟ ପରେ। ତ ଏ ଗାଡ଼ିଟା ହେଉଛି ଧୋଇ ସାରିଲା ପରେ ଆଜି ଦୁଇଟା ଗାଡ଼ି ମାନେ VIP number ଆସିଲା ଛଅଟା। ଗୋଟେ ଗାଡ଼ି, ସେ ଗାଡ଼ି ନମ୍ବର ଆଇଥିଲା କ'ଣ ସାତଟା, ସାତ ସାତ। ଆଉ ଗୋଟେ ଗାଡ଼ି ଆସିଲା ଯେଉଁ ଇଏ XUV 700, ତାର 7 ଥିଲା, ଇଏ ହେଉଛି ଛଅଟା। ଆମର ଦୁଇଟା ପିଲା ପଳେଇଛନ୍ତି ରୋଷେଇ କରିବା ନେଇକି, ଆମେ ତିନି ଜଣ ଅଛୁ। ଗୋଟେ ବାଇକ୍ ଆଇଥିଲା, ମୁଁ ଏକଲା ଧୋଇ ସାରିଲିଣି। ତ ବର୍ତ୍ତମାନ ଆସି ଟାଇମ୍ ହେଲା 9ଟା। ଏ ତା ଉପରେ ଆହୁରି 40 ମିନିଟ୍ କାମ ଅଛି। ତ ସାଙ୍ଗମାନେ, ଗାଡ଼ିର କାମ ସରିଗଲା, ଏବେ କଷ୍ଟମର ନେଇକି ଯାଉଛନ୍ତି ଗାଡ଼ି। ଆଉ ଆନା ଆଉ ଗୋଟେ କଷ୍ଟମର କ'ଣ କଥା ହେଉଛନ୍ତି ସେଠି ହେଲା। ବର୍ତ୍ତମାନ ଆନା ବି ଗଲା ସେ କଷ୍ଟମର ଗାଡ଼ି ନେଇକି ଯାଇ ସାରିଲା ପରେ। ଆଉ ମୁଁ ଗେଟ୍ ବି ବନ୍ଦ କରିସାରିଲିଣି, ଆଉ ଲାଇଟ୍ ଫାଇଟ୍ ଭିତରେ ସବୁ ପାଣି ମାରିସାରିଲିଣି। ଦୁଇ ଜଣ ତ ଯାଇଥିଲେ ରୋଷେଇ କରିବା ପାଇଁ, ରୋଷେଇ ଏପର୍ଯ୍ୟନ୍ତ ସରିନି। ଆଉ ଦୁଇ ଜଣ ଏବେ ଗଲେ ମାର୍କେଟ ହେଲା। ମୁନୁ ଆଉ କାଠେଇକି ପଳେଇଲେ ମାର୍କେଟ। ଆଉ ମୋର ଜିନିଷପତ୍ର ସବୁ ମାନେ ଉଠେଇ ସାରିନି ମଧ୍ୟ, ଆହୁରି ଅଧେ ବାକି ଅଛି। ଜିନିଷପତ୍ର ଉଠେଇ ସାରେ, ଆହୁରି ସବୁ ନେଖା ହେବ। ଗାଡ଼ି କେତେଟା କ'ଣ ଆସିଛି ସବୁ ନେଖାଯିବ, ଦୁନିଆ କାମ ରହିଲା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 10:30। ତ ଏ ଲାଇଟ୍ଟା ବନ୍ଦ କର। ଆଉ ସବୁ କାମ ସରିଲା ମୋର, ଜିନିଷପତ୍ର ବି ଉଠା ହେଇଯାଇଛି। ତ ଏବେ ଯିବା ରୁମ୍କୁ, ଗୋଡ଼ ହାତ ଧୋଇ ଧାଇକି କ'ଣ ଦୁଇଟା ହେଇଛି ଖାଇବା ହେଲା। ସାଙ୍ଗ, ବର୍ତ୍ତମାନ ଧୋଇ ଧାଇ ହେଇକି ଫ୍ରେଶ୍ ହେଇଗଲି। ତ ବର୍ତ୍ତମାନ ଟିକେ ଖାଇ ନେବା। ଆଉ ଆମର ଗୋଟେ ପିଲା ସବୁ ଖାଇକି ବିଛଣା କଲେଣି, ଦେଖିପାରୁଥିବେ ହେଲା। ସେଠି ଦେଖନ୍ତୁ, ଆଉ ଗୋଟେ ଟୋକା ମୁହଁ ଘୋଡ଼େଇ ଦଉଛି। ଏଇ ବାଡ଼ା ସାପଡ଼ ମାଟା ଏଣ୍ଡା ଯାଉନ ବାଡ଼ିବୁ ବାଡ଼ା ଗୋଟେ ଚେଷ୍ଟଟା। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଖାଇତେ ବସିଲେ। ତ ଖାଇସାରିଲା ପରେ ଆହୁରି ଦୁନିଆ କାମ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିକି ସବୁ ହାଣ୍ଡି କଟକା ମାନେ ମଞ୍ଜା ଭୁଞ୍ଜି ସରିଗଲା। ତ ଯେଉଁମାନେ ବି ବିଦେଶ ରହୁଥିବେ ତ ଜାଣିଥିବେ, ମାନେ ଯାହା ମାନେ ନିଜ ଥାଳି ନିଜେ ଧୋଇବାକୁ ପଡ଼େ। ଆଉ ବର୍ତ୍ତମାନ ଟାଇମ୍ ଆସି ହେଲାଣି 11:30 ହେଲା। ମୁଁ ଆସିଛି, ଆମ ଗେଟ୍ ମାନେ ଚାବି ପଡ଼ିନଥାଏ, ଗେଟ୍ ଚାବି ପଡ଼ିଲା, ପକେଇ ଦେଇ ସାରିଲିଣି। ଆଉ ଆମ ପିଲା ସବୁ ବିଛଣା କରି ଶୋଇ ସାରିଲେଣି ହେଲା। ଆଉ ଦେଖିବା ରୋଡ଼ର ଶଳା କୁକୁର ଭିଡ଼ିଓ କରିବାକୁ ଦେବେନି। ଆଉ ରୋଡ଼ ଦେଖିପାରୁଥିବେ, ଗାଡ଼ି ଗୁଡ଼ା ଗୋଟେ କିଏ ଗୋଟେ ଠିଆ ହେଇଛି ରୋଡ଼ ଉପରେ। ତ ଗାଡ଼ି ଗୁଡ଼ା ସବୁ ସୁନସାନ ହେଇସାରିଲାଣି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ କ୍ଷମା କରିଦେଉଥିବେ ସାନ ଭାଇ ଭାବି। ଭିଡ଼ିଓ ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ଆଉ ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you all, Jay Jagannath, Tata.